ଲଭ୍ ସେକ୍ସ ଧୋକା ଏପରି କାହାଣୀ ଆପଣ ଅନେକ ଶୁଣିଥିବେ ଆଉ ଅନେକ ଦେଖିଥିବେ, ଆଉ କିନ୍ତୁ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି ତାହା ଚଞ୍ଚକତା ବଢ଼ାଇ ଦେଇଛି। ପ୍ରଥମେ ଭଲ ପାଇବା, ଭଲ ପାଇବା ପରେ ପ୍ରେମ ସମ୍ପର୍କ ବଢ଼ିଲା ପରେ ଶାରୀରିକ ସମ୍ପର୍କ, ଆଉ ଶାରୀରିକ ସମ୍ପର୍କର ଭିଡ଼ିଓ ଉତ୍ତୋଳନ କରି ପରବର୍ତ୍ତୀ ସମୟରେ ବ୍ଲାକମେଲିଂ, ମୋ ପାଖକୁ ଆସ, ମୋ ସହିତ ଶାରୀରିକ ସମ୍ପର୍କ ରଖ, ନହେଲେ ଏ ଭିଡ଼ିଓ ଭାଇରାଲ ହେବ। ଆଉ ଯାହା ସାମ୍ନାକୁ ଆସିବା ପରେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ହସ୍ତଗତ କରାଯାଇଛି ଏବଂ ତାଙ୍କୁ କିପରି ସୁଚାରୁ ରୂପେ ଆଗକୁ ନେବ ଏବଂ କେସ୍ କିପରି ଭାବରେ ଯିଏ ଅଛନ୍ତି ବିରୋଧରେ, ଯାହା ବିରୋଧରେ ଅଭିଯୋଗ ଆସିଛି ତାକୁ କିପରି ଦଣ୍ଡ ମିଳିବ ତାକୁ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ଦାବି କରିଛନ୍ତି। ସାର୍, ଆମେ ଅନେକ ବାର ଦେଖିଛୁ ଲଭ୍ ସେକ୍ସ ଧୋକା, କିନ୍ତୁ ଲଭ୍ ସେକ୍ସ ଆଉ ଭାଇରାଲ ଭିଡ଼ିଓ ଏମିତି ଘଟଣା କ୍ୱଚିତ ଦେଖିବା ପାଇଁ ମିଳେ, କିନ୍ତୁ କେମିତି ଦେଖୁଛନ୍ତି ଏପରି ଘଟଣାକୁ?
ଦେଖନ୍ତୁ, ପ୍ରଥମେ ହେଲା ଯିଏ ଯାହାକୁ ଭଲ ପାଉଛି ଭଲ ପାଉ, କିନ୍ତୁ କାହାର ବିନା ପରମିସନରେ କାହାର ଭିଡ଼ିଓ କରିକି ତାକୁ ପରବର୍ତ୍ତୀ ସମୟରେ ବ୍ଲାକମେଲ୍ କରିବା ଏଇଟା ବହୁତ ନିନ୍ଦନୀୟ ଘଟଣା। ଏହି କେସ୍ଟା ଆମକୁ ଯେତେବେଳେ 5 ଦିନ ପୂର୍ବରୁ ଆସିଲା, ଆମେ ଜାଣିବାକୁ ପାଇଲୁ ଯେ ଏଇ ଝିଅଟା ଯାହାକୁ ଭଲ ପାଉଥିଲେ ସେ ପ୍ରଥମରୁ ଜାଣିନଥିଲେ ଯେ ସେ ବିବାହିତ କହିକି ସେ ମିଛ କଥା କହିଥିଲେ। ତାକୁ ନେଇକି ମାସେ ରଖିଲା ପରେ ସେ ଝିଅ ଜାଣିବାକୁ ପାଇଲା ପରବର୍ତ୍ତୀ ସମୟରେ ଯେ ସେ ଜଣେ ବିବାହିତା। ଏ ଝିଅ ତରଫରୁ ସେ କହିଲା ତୁମେ ବିବାହିତ ହେଇଛ, ମୋତେ ବାହା ହେବ କ'ଣ କହିକି ସେ ତାଙ୍କ ଆଡ଼ୁ ଦୂରେଇ ଗଲା। ଯେତେବେଳେ ଦୂରେଇ ଗଲା 4-5 ମାସ ପରେ ସେ ପୁଅ ପୁନର୍ବାର ତାକୁ ତାର କିଛି ଭିଡ଼ିଓ ଉତ୍ତୋଳନ କରିଥିଲା, ଯେଉଁ ଭିଡ଼ିଓଟା ତାକୁ ଦେଖେଇକି ବାରମ୍ବାର ବ୍ଲାକମେଲ୍ କଲା ଓ ତାର ସାଙ୍ଗସାଥି ଯାହାକୁ ଅଛନ୍ତି ତାଙ୍କୁ ବି ପଠେଇଲା, କହିଲା ଦେଖ ମୁଁ ଆଙ୍କୁ ପଠେଇଛି, ଆଉ ଯଦି ତୁ ନ ଆସିବୁ ମୁଁ ଏ ଭିଡ଼ିଓ ଭାଇରାଲ୍ କରିବି। ଏଥିରେ ଯେତେବେଳେ ବହୁତ ଜିନିଷ ଆମେ ଦେଖିଲୁ ଆଉ ଆମେ ଆଖି ଆଗରେ ଯେତେବେଳେ ଦେଖିଲା ପାଇଲୁ, ତାପରେ ଆମେ ଥାନା ଅଧିକାରୀଙ୍କର ସାହାଯ୍ୟ ଲୋଡ଼ିଲୁ ଆଉ ଥାନା ଅଧିକାରୀ ମଧ୍ୟ ବହୁତ କୋଅପରେଟ୍ କରିଛନ୍ତି ଆଉ ଯଥାଶୀଘ୍ର ତାକୁ ଦଣ୍ଡ ହେବାକୁ ଆମେ ଅନୁରୋଧ କରିଛୁ।
ସାର୍ ଦେଖନ୍ତୁ, କେଉଁଠି ନା କେଉଁଠି ଏହିପରି ଘଟଣା ଏବେ ବଢ଼ି ବଢ଼ି ଚାଲିଛି। ଯଦି ଲଭ୍ ସେକ୍ସ ଧୋକା ଯେମିତି ଅନେକ ଯୁବପିଢ଼ି, ଅନେକ ଝିଅମାନେ ପ୍ରେମ ଭିତରେ କେଉଁଠି ନା କେଉଁଠି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ଏପରି ଘଟଣାର ସାମ୍ନା କରୁଛନ୍ତି, କିନ୍ତୁ କିଛି ଘଟଣା ସାମ୍ନାକୁ ଆସୁନି ତ କିଛି ଘଟଣା ସାମ୍ନାକୁ ଆସୁଛି। ଯେଉଁମାନେ ସାମ୍ନାକୁ ଆସୁଛନ୍ତି ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା, ସତକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇ ଘଟଣାକୁ କମାଇବା ପାଇଁ କ'ଣ ବ୍ୟବସ୍ଥା ରହିଛି, ଆଇନ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଆଶା କରାଯାଉଛି?
ପ୍ରଥମ ଆଇନଟା ହେଉଛି ତ ଦଣ୍ଡଟା କଠୋର ହେବା, କଠୋର ଯଦି ହେଇପାରିଲା ତାହେଲେ ଆଟଲିଷ୍ଟ କିଛି ଯୁବପିଢ଼ି ଡରିବେ ଯେ ଆମକୁ ଏପରି ଦଣ୍ଡ ମିଳିବ। ଯେହେତୁ ଦଣ୍ଡ ଆମର ବହୁତ କୋହଳ ହେଇଯାଉଛି, ଯାହାଫଳରେ ଲୋକ ଡରୁନାହାନ୍ତି। ସେକେଣ୍ଡ ଥିଙ୍ଗ, ଝିଅମାନଙ୍କୁ ବି ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଯେତେବେଳେ ବି ଯାହା କରୁଛ ଟିକେ ଆଗ ପଛ ବିଚାରି କରନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେମିତି ତୁମେ ଏଇସବୁ ଜିନିଷ ଫେସ୍ କରିବନି। ବାପା ମା' ଅଛନ୍ତି, ସବୁ ଅଛନ୍ତି, ତୁମେ ତୁମର କିଛି ହେଲା କି କ'ଣ ହେଲା ତୁମେ ପ୍ରଥମେ ଆସିକି ଘରେ ବି କହିଦିଅ କି ଏମିତି କିଛି ହେଇଛି, ଯେଉଁଟା ପରବର୍ତ୍ତୀ ସମୟରେ ସେମାନଙ୍କୁ ଫେସ୍ କରିବାକୁ ପଡ଼ୁଛି। ଆଉ ଥାର୍ଡ଼ ଥିଙ୍ଗ ସାର୍, ମୁଁ କହିବାକୁ ଚାହୁଁଛି, ଯେଉଁ ଝିଅମାନେ ଭାବୁଛନ୍ତି ଯେ ଆମର ଭିଡ଼ିଓ ଭାଇରାଲ୍ ହେଲେ ଆମେ ବଞ୍ଚିବାର ନାହିଁ, ଯେତେବେଳେ ଗୋଟେ ପୁଅ ତା ଭିଡ଼ିଓ ଛାଡ଼ିକି ସିଏ ବଞ୍ଚିପାରୁଛି, ଝିଅ କାହିଁ ବଞ୍ଚିପାରିବନି? କ'ଣ ପାଇଁ ଡରିବ ଏଇସବୁ ଜିନିଷରେ? ସେ ସାମ୍ନାକୁ ଆସିବା ଦରକାର। ଆଉ ଏଇ ଯେଉଁ ଝିଅମାନେ ସାମ୍ନାକୁ ଆସୁଛନ୍ତି, ଯେଉଁ କଥା କହୁଛନ୍ତି, ଆଉ ତାଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ଦେଉଛୁ, ତାଙ୍କର ସାହସକୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଆସି ପରମୂହୂର୍ତ୍ତ ସେମାନେ ବଞ୍ଚିବାକୁ ବି ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଗୋଟିଏ କଥା, ସେମାନେ କାହିଁକି ବୁଲିପାରିବେ, ଆମେ କାହିଁକି ବୁଲିପାରିବୁନି, ଆମେ କ'ଣ ଏତେ ଖରାପ କାମ କରିଛୁ? ସେମାନେ ଧନ୍ୟବାଦ ଦେବା କଥା ସେମାନଙ୍କୁ। ଆଉ ମୁଁ ବି ଚାହୁଁଛି ଯେଉଁ ଝିଅମାନଙ୍କର ସବୁ ଏମିତି କିଛି ହେଉଛି ସେମାନେ ସାମ୍ନାକୁ ଆସନ୍ତୁ। ଏଇ ଯେଉଁ ଯୁବକମାନେ ତାଙ୍କର ଏଇସବୁ ଜିନିଷ ବ୍ଲାକମେଲ୍ କରୁଛନ୍ତି, ଆଉ ତାଙ୍କ ଭିତରେ କଠୋର ଦଣ୍ଡ ପାଇଁ ଆବେଦନ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେବଳ ଜଣେ ନାହିଁ, ଯାହା ସହିତ ବି ଏପରି ଘଟଣା ଘଟୁଛି ସାମ୍ନାକୁ ଆସନ୍ତୁ ଆଉ ଅଭିଯୋଗ କରନ୍ତୁ। ଆଉ ଅଭିଯୋଗ ଆଣିଲେ ଆଇନର ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ରହିଛି ନିଶ୍ଚିତ ଭାବେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାକୁ ଦଣ୍ଡନୀୟ ଅପରାଧ ମଧ୍ୟ କରିକି ତାକୁ ଦଣ୍ଡ ଦିଆଯିବ। ତ ଆପଣମାନେ ସାମ୍ନାକୁ ଆସନ୍ତୁ, ସତ ସାମ୍ନାକୁ ଆଣନ୍ତୁ ଏବଂ ଯେଉଁମାନେ ଏହିପରି କାମରେ ଲିପ୍ତ ରହି ବାରମ୍ବାର ଖସିବାକୁ ସୁଯୋଗ ପାଉଛନ୍ତି ତାଙ୍କୁ ସେ ସୁଯୋଗରୁ ବଞ୍ଚିତ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।